କେରଳର ଏକ ଶାନ୍ତ ଗ୍ରାମରେ ବସବାସ କରୁଥିଲେ 82 ବର୍ଷୀୟ ସି ପାପାଚନ। ସେ ଥିଲେ ଜଣେ ଅବସରପ୍ରାପ୍ତ ବିଏସ୍ଏନ୍ଏଲ୍ ଅଧିକାରୀ। ସାରା ଜୀବନ ସତ୍ୟ, ନିଷ୍ଠା ଏବଂ ପରିଶ୍ରମରେ କାମ କରି ସେ ଭଲ ପରିମାଣର ସଞ୍ଚୟ କରିଥିଲେ। ତାଙ୍କ ଜୀବନ ଥିଲା ଅତ୍ୟନ୍ତ ସରଳ। ଦାମୀ ଗାଡ଼ି କିମ୍ବା ବିଳାସପୂର୍ଣ୍ଣ ଜୀବନ ପ୍ରତି ତାଙ୍କର କୌଣସି ଆକର୍ଷଣ ନଥିଲା। ଏକ ପୁରୁଣା ସାଇକେଲରେ ସେ ଦୈନନ୍ଦିନ କାମ କରିବାକୁ ଯାଉଥିଲେ। ଦିନେ ସକାଳେ ସବୁକିଛି ସାଧାରଣ ଥିଲା। ପାପାଚନ ଘରୁ ବାହାରିଲେ, ସାଇକେଲ ଧରି ନିକଟସ୍ଥ ବଜାର ଆଡ଼କୁ ଯାଉଛନ୍ତି ବୋଲି ପରିବାର ଲୋକଙ୍କୁ କହିଲେ। କିନ୍ତୁ ସେଦିନ ପରେ ଆଉ ସେ କେବେ ଘରକୁ ଫେରିଲେ ନାହିଁ। କିଛି ଘଣ୍ଟା ପରେ ଖବର ଆସିଲା ଯେ ଏକ ରାସ୍ତା ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ପରିବାର ହସ୍ପିଟାଲକୁ ଯାଇ ଦେଖିଲେ ଯେ ସେ ହେଉଛନ୍ତି ପାପାଚନ। ପୋଲିସର ପ୍ରାରମ୍ଭିକ ତଦନ୍ତରେ ଏହାକୁ ସାଧାରଣ ଦୁର୍ଘଟଣା ବୋଲି ଧରାଗଲା। ମାମଲା ପ୍ରାୟ ବନ୍ଦ ହେବାକୁ ଯାଇଥିଲା, କିନ୍ତୁ ପାପାଚନଙ୍କ ପରିବାର ଏହି କାହାଣୀକୁ ବିଶ୍ୱାସ କରିପାରିଲେ ନାହିଁ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କରାଯାଇଥିଲା, କିନ୍ତୁ ପରିବାର ଲୋକେ ଏହାକୁ ବିଶ୍ୱାସ କରୁନଥିଲେ। ସେମାନଙ୍କ ମନରେ ଅନେକ ପ୍ରଶ୍ନ ଥିଲା। ଦୁର୍ଘଟଣା ପୂର୍ବରୁ ପାପାଚନଙ୍କ ବ୍ୟାଙ୍କ ଖାତାରୁ କିଛି ଅଜଣା ଟଙ୍କା ନେଣ ଦେଣ କାହିଁକି ହେଉଥିଲା? ତାଙ୍କ ମୋବାଇଲରେ କିଛି ସନ୍ଦେହଜନକ କଲ୍ ରେକର୍ଡ କାହିଁକି ମିଳିଥିଲା? ଏବଂ ସବୁଠାରୁ ବଡ଼ କଥା, ଯିଏ ନିଜ ଟଙ୍କା ପଇସା ପ୍ରତି ଏତେ ସଚେତନ ଥିଲେ, ସେ କିପରି ହଠାତ୍ କିଛି ଆର୍ଥିକ ନିଷ୍ପତ୍ତି ନେଇଗଲେ? ପରିବାର ଏହି ମାମଲାର ପୁନଃ ତଦନ୍ତ ଦାବି କଲେ। ପୋଲିସ ପୁଣି ଥରେ ତଦନ୍ତ ଆରମ୍ଭ କଲା। ଆରମ୍ଭରେ କିଛି ବିଶେଷ ମିଳିଲା ନାହିଁ, କିନ୍ତୁ ଯେତେବେଳେ ବ୍ୟାଙ୍କ ରେକର୍ଡ, ଫୋନ୍ କଲ୍ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରାଗଲା, ସେତେବେଳେ ଏକ ଚିତ୍ର ସାମ୍ନାକୁ ଆସିଲା। ତଦନ୍ତକାରୀମାନେ ଜାଣିବାକୁ ପାଇଲେ ଯେ ପାପାଚନଙ୍କ ନିକଟରେ ବହୁ ପରିମାଣର ସଞ୍ଚୟ ରହିଥିଲା। ଏହି ଟଙ୍କା ବିଷୟରେ କିଛି ଲୋକ ଜାଣୁଥିଲେ। ପୋଲିସ ଅନୁସାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ବ୍ୟାଙ୍କ ମ୍ୟାନେଜର ସରିତା। ତାଙ୍କ ସହ ଅନ୍ୟ କିଛି ସହଯୋଗୀ ଓ ଜଣେ କଣ୍ଟ୍ରାକ୍ଟର କିଲର ମିଶି ଏହି ହତ୍ୟା ଯୋଜନା କରିଥିଲେ। ପାପାଚନ ସାଇକେଲରେ ଯିବା ସମୟରେ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଆଉ ଯାହାକୁ ଦୁର୍ଘଟଣା ଭାବେ ଦେଖାଇବାକୁ ଚେଷ୍ଟା କରାଯାଇଥିଲା। ପୋଲିସ ତଦନ୍ତରେ ଜଣାପଡ଼ିଲା ଯେ ପାପାଚନଙ୍କ ପାଖରେ ପ୍ରାୟ 76 ଲକ୍ଷରୁ 90 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ଧନ ଥିଲା। ବ୍ୟାଙ୍କ ମ୍ୟାନେଜର ସରିତା ତାଙ୍କ ବିଶ୍ୱାସ ଜିତି ଧୀରେ ଧୀରେ ଟଙ୍କା ଆତ୍ମସାତ କରୁଥିଲେ। ପାପାଚନ ସୁଧ ଟଙ୍କା ଓ ଜମାଧନର ହିସାବ ନେଇ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। ଏହାପରେ ଠକେଇ ଧରାପଡ଼ିଯିବ ବୋଲି ଭୟରେ ତାଙ୍କୁ ହତ୍ୟା କରିବାର ଯୋଜନା କରାଯାଇଥିଲା। ପାପାଚନଙ୍କ ଝିଅ ବାପାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। ବ୍ୟାଙ୍କ ଖାତା ଓ ଆର୍ଥିକ ଲେଣଦେଣରେ ଅସଙ୍ଗତି ଦେଖି ପୋଲିସକୁ ଅଭିଯୋଗ କରିଥିଲେ। ପରେ ସିସିଟିଭି ଫୁଟେଜ, କଲ୍ ରେକର୍ଡ ଏବଂ ଆର୍ଥିକ ଦସ୍ତାବେଜ ଯାଞ୍ଚ ପରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ସାମ୍ନାକୁ ଆସିଥିଲା। ଆଉ ଏସବୁ ପଛରେ ଥିଲା ବ୍ୟାଙ୍କ ମ୍ୟାନେଜର ସରିତାଙ୍କ ହାତ। ପାପାଚନଙ୍କ ବିଶ୍ୱାସ ଜିତିବା ସହ ଟଙ୍କା ନେବା ପାଇଁ ବଡ଼ ପ୍ଲାନ୍ କରିଥିଲେ ବ୍ୟାଙ୍କ ମ୍ୟାନେଜର। ଆଉ ପାପାଚନଙ୍କୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ରର ରୂପ ନେବାକୁ ଲାଗିଲା। ଆଉ ଶେଷରେ ତାଙ୍କ ଜୀବନ ବି ଚାଲିଗଲା। ବ୍ୟାଙ୍କ ମ୍ୟାନେଜର ସହ ସମସ୍ତ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ସମଗ୍ର କେରଳରେ ଏହି ଘଟଣା ଆଶ୍ଚର୍ଯ୍ୟଜନକ ହୋଇଥିଲା। ଏକ ସାଧାରଣ ଦୁର୍ଘଟଣା ଭାବେ ଆରମ୍ଭ ହୋଇଥିବା ମାମଲା ଶେଷରେ ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଅପରାଧିକ ତଦନ୍ତମାନଙ୍କ ମଧ୍ୟରେ ସ୍ଥାନ ପାଇଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.